ଭଜନ ଅନ୍ତାକ୍ଷରୀ।
ନମସ୍କାର। ପ୍ରାର୍ଥନା ପରିବାର ତରଫରୁ ତଥା ଭଜନ ଅନ୍ତାକ୍ଷରୀ ପରିସରରୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
Happy New Year!
ଦର୍ଶକ ବନ୍ଧୁ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ, ଶୈଳଭାମା ଏବଂ ରବୀନ୍ଦ୍ର। ପଞ୍ଚମ ଦଳରେ ଅଛନ୍ତି ସତ୍ୟଜିତ, ପ୍ରିୟଙ୍କା ଏବଂ ଅନ୍ତର୍ଯାମୀ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର, ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ, ଅମୃତ ରଞ୍ଜନ। ଆରମ୍ଭ କରିବା ଦର୍ଶକ ବନ୍ଧୁ ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କିଏ ଡାକେ ବନ୍ଧୁ, କିଏ ଡାକେ ସଖା, କିଏ ଡାକେ ବନ୍ଧୁ, କିଏ ଡାକେ ସଖା, କିଏ ଡାକେ ରଙ୍କୁଣୀ ଧନ, ତୁ ମୋର କଣ ହବୁ ରେ? ଚକା ନୟନ, ଚକା ଚକା ନୟନ, ଚକା ନୟନ, ଚକା ଚକା ନୟନ, ଚକା ନୟନ, ଚକା ଚକା ନୟନ, ଚକା ନୟନ, ଚକା ଚକା ନୟନ। ଚକା ନୟନ ଅନ୍ତ ଅକ୍ଷର ବାହାରି ଆସିଛି ନ। ଏଇ ନକୁ କିଏ ଖେଳିବେ ଆଜିର ଅଧ୍ୟାୟ, କିଏ ଆରମ୍ଭ କରିବେ? ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଆଉ ପ୍ରଶ୍ନ ଉତ୍ତର ସଠିକ ଉତ୍ତର ଯିଏ ଦେବେ ସିଏ ଆରମ୍ଭ କରିବେ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, କୋଉ ମୋବାଇଲକୁ ପକେଟରେ ରଖିହେବନି? କୋଉ ମୋବାଇଲକୁ ପକେଟରେ ରଖିହେବନି? କ'ଣ ଶ୍ରୀଚରଣ ତ ଆଗ ହାତ ଉଠେଇବ।
ଏଇ କଥା ପଚାରିଲେ?
ହଁ।
ଆପଣଙ୍କ ମୋବାଇଲ।
ମୋ ମୋବାଇଲ?
ହଁ।
କାଇଁ, ମୋ ମୋବାଇଲ ପକେଟରେ ରଖିହେବନି?
ଆପଣ ମୋବାଇଲ ମତେ ଦେଇଦେବେ?
ନାଇଁ, ତମକୁ କାହିଁ ଦେବି ମୁଁ?
ହଁ, ସେଇଆ ତ ଉତ୍ତର ମିଳିଗଲା।
ନାଇଁ, ମୋବାଇଲଟା ପକେଟରେ କିନ୍ତୁ ରହିପାରିବ ନା, ପକେଟରେ ରହିପାରିବ। ଭୁଲଭାଲ ସବୁବେଳେ ଶ୍ରୀଚରଣ। ପଞ୍ଚମ କୁହ।
ସାର୍, ମୋବାଇଲ ତ ବହୁ ପ୍ରକାର ଅଛି, କିନ୍ତୁ ଏ ମୋବାଇଲ ହେଉଛି ଅଟୋମୋବାଇଲ।
ଅଟୋମୋବାଇଲ, ସଠିକ ଉତ୍ତର। ଅଟୋମୋବାଇଲ ପକେଟରେ ରଖିବନି, ବୁଝିପାରିଲ ତ?
ହଁ, ଠିକ।
ଅଟୋମୋବାଇଲ। ଓକେ, ପଞ୍ଚମ ଦଳ ନଅ ଅକ୍ଷରରେ ଭଜନ ଆରମ୍ଭ କରିବ। ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ, କାଠି ଗଡ଼େଇ ଦିଅ।
ମୁଁ ପକଉଛି।
କେତେ ଆସିଲା?
3।
ତିନି, ତିନି ଆସିଲା। ଓହୋ, ଉତ୍ତର ଦେଇଥିଲ। ଏବେ ଗାଅ।
ଯେତେବେଳେ ଉତ୍ତର ଦେବି ସବୁବେଳେ ତ ମୋରି ଉପରେ ପଡ଼ିବ।
ଉତ୍ତର ଦେଇଥିଲ, ଏବେ ଗାଅ।
ନାହିଁ କି?
ଅଛି, ଅଛି, ଅଛି। ଅଛି।
ହଁ, ଗାଅ।
ନାଲି ଟୁକୁ ଟୁକୁ ସାଧବ ବୋହୁ, ନାଲି ଶଙ୍ଖା ଶାଢ଼ୀ ସିନ୍ଦୁର ନାଉ, ତୁ ଶାଳୁଆ ବଣର ମହାରାଣୀ, ତୁ ଶାଳୁଆ ବଣର ମହାରାଣୀ, ମୌନେ ବସିଥାଉ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ ଲୋ, ଭକତିରେ ଡାକି ଦେଲେ ଦୌଡ଼ି ଯାଉ।
ବାହ, ଆୟମାରମ୍ଭ ବଢିଆ ହେଇଛି। ଉ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଉ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼ି ଯାଉ। କେତେ ଆସିଲା?
ସାର୍, 3 ପଡ଼ିଛି।
ତିନି।
ଆଜ୍ଞା।
ତିନି। ରବୀନ୍ଦ୍ର ମହାପାତ୍ର।
ଭାବୁଥା ଟିକେ। ଆଚ୍ଛା ଭାଇନା, ଅନ୍ତର୍ଯାମୀ କେତେ ପଡ଼ିଛି?
3 ପଡ଼ିଛି।
କଣ ମାନେ କଣ କହିବାକୁ ଚାହୁଁଛ?
ମୁଁ କହୁଥିଲି ଭାଇନା, ଏକାଥରେ ସିଏ ଗଡ଼େଇ ଦିଅନ୍ତୁ।
ଆଚ୍ଛା।
ଯାହା ଯାହା ପଡ଼ିଯିବ ଆମର ଆମେ ବାଣ୍ଟି ଦେବି, ଆମେ ଏକାଥରେ ଗାଇ, ଏକାଥରେ ଅଳିଆ ହଟିଯିବ।
ସେ ଆମ ଖେଳର ତ ସେ ନିୟମ ନୁହେଁ, ମାନେ ଏକାଥରକରେ 20 20 ମ୍ୟାଚର 20 ଓଭର ଏକାଥରେ ପକେଇଦେବେ 20।
ଖେଳ ସରିଯିବ। ଆଉ କଣ କହୁଛନ୍ତି?
ସେମିତି କଣ ହବ? ଓଭର ପରେ ଓଭର ହବ ନା ଆଉ।
ରବି।
ଭାଇ।
ଭାବିଲ ନା ନାହିଁ? ମୁଁ ସେଇଥିପାଇଁ କଥାବାର୍ତ୍ତା ହେଲି, ତମକୁ ଭାବିବା ପାଇଁ ସମୟ ଦେଲି, ତମ ପାଇଁ ଖଟୁଛି ମୁଁ, ବୁଝିପାରୁନ?
କାହିଁକି ଭାଇ ଖଟୁଥିଲା? ଅଛି ପରା ମୋ ପାଖରେ।
ହଁ, ମୁଁ ସମୟ ନେଇଗଲି ନା।
ଆଚ୍ଛା।
ଉଡ଼େ ଆରତ ନାସନ ବାନାରେ ଅନା ଅନା ନୀଳ ଚକ୍ର ଚୂଳେ, ଅଧାରହି ଗୋଡ଼ ହାତ ବିଜେ ପ୍ରଭୁ ଜଗନ୍ନାଥ, ଭାଇ ଭଉଣୀ ସଙ୍ଗତ ଗୁମ୍ଫାରେ ଅନବରତ।
ନାରଦ ବଜାଉଛନ୍ତି ବୀଣାରେ, ଅନା ଅନା ନୀଳ ଚକ୍ର ଚୂଳେ, ଉଡ଼େ ଆରତ ନାଶନ ବାନାରେ, ଅନା ଅନା ନୀଳ ଚକ୍ର ଚୂଳେ।
ସୁନ୍ଦର ଗୀତ ଥିଲା ଶ୍ରୀଚରଣ। ଓକେ, ର ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ଶ୍ରୀଚରଣ?
2 ପଡ଼ିଲା।
2।
ହଁ।
ଲୀଳାନିଧି ହେଲା ଯେ ମୁଁ ଗଲିଟି ସଢ଼ି, ଲୀଳାନିଧି ହେଲା ଯେ ମୁଁ ଗଲିଟି ସଢ଼ି, ଲୁଚାଇଲ କାହିଁ ଶ୍ୟାମ ହେ, ଲୁଚାଇଲ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଯେ ମୁଁ ଗଲିଟି ସଢ଼ି, ଲୀଳାନିଧି ହେଲା ଯେ ମୁଁ ଗଲିଟି ସଢ଼ି।
ବାହ ପ୍ରିୟଙ୍କା, ବଢ଼ିଆ, ବହୁତ ବଢ଼ିଆ। ଢ ଅକ୍ଷର ବାଜି ଲାଗିଛି ତମ ପାଖରେ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
2।
2, 2 ଆସିଲା।
2।
ଇସ୍।
ଢ।
ହଁ।
ଢଗ ସୁନ୍ଦର ହେ ପ୍ରଭୁ ନୀଳାଚଳ ନାଥ, ଢଗ ସୁନ୍ଦର ହେ ପ୍ରଭୁ ନୀଳାଚଳ ନାଥ, ଢଳି ଢଳି ମଣି ବିମାନରେ ଚଳି, ଢଳି ଢଳି ମଣି ବିମାନରେ ଚଳି ଯାଉଛ ହଲାଇ ମାଥ, ଢଗ ସୁନ୍ଦର ହେ ପ୍ରଭୁ ନୀଳାଚଳ ନାଥ, ଢଗ ସୁନ୍ଦର ହେ ପ୍ରଭୁ ନୀଳାଚଳ ନାଥ।
ଜଗନ୍ନାଥ। ଥ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ ତମମାନଙ୍କ ଉପରେ, କାଠି ଗଡ଼ିବ ମଧ୍ୟମ ପାଖରୁ। କେତେ ଆସିଲା?
1।
1, 1। ଦେଖିବା, 1 ଥ।
ଥରେ ଚକାଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ, ଥରେ ଚକାଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ, ଖୁସି ମହାବାହୁ, ଖୁସି ମହାବାହୁ, ଖୁସି ମହାବାହୁ, ଖୁସି ମହାବାହୁ, ଜପ ତପ ପୂଜା ପାଠ ତେଣିକି ଥାଉ, ତେଣିକି ଥାଉ, ଥରେ ଚକାଖି ଚାହିଁଦେଲେ, ଥରେ ଜଗନ୍ନାଥ ଡାକିଦେଲେ।
ଏବେ ଲ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ। ଦେଖିବା ପଞ୍ଚମ କେତେ ଆସିଲା?
ସାର୍, 1।
1, 1। ଶ୍ରୀଚରଣ।
ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ। କାଲି ଥିଲା ଯିଏ ନିଜଠୁ ନିଜର, ଆଜି ହେଲା ନାହିଁ ସେ ମାର, ଆଜି ହେଲା ନାହିଁ ସେ ମାର।
ଶ୍ରୀଚରଣ, ଶ୍ରୀଚରଣ, କଣ ଏଟା? କଣ ଭଜନ?
ହଁ, ଭଜନ।
କେମିତି ଭଜନ ହେଲା ଏଟା?
ଲକ୍ଷେ ଶିବ ପୂଜି ପାଇ ଶିବ।
ମାନେ ଶିବ ଖାଲି ନାଁ ଅଛି ବୋଲି ତମେ ଭଜନ ହେଇଯିବ?
ଆକ୍ଚୁଆଲି ଭାଇନା, ଏଟା ଭଜନ, ଆପଣ ବୁଝିପାରୁନାହାନ୍ତି, ମନେ ନାହିଁ ଆପଣଙ୍କର।
ମୁଁ ନାଇଁ, ମୁଁ ଠିକ ବୁଝିଛି, ବହୁତ ବୁଝିଛି ମୁଁ। ଏଇଟା ଗୋଟେ ଡ୍ରାମାର ସିକ୍ୱେନ୍ସ ଭଳି କଥାଟା, ଗୋଟେ ନାଟକୀୟ ପରିସ୍ଥିତିରେ ଏମିତି ଗୋଟେ ପୁଅ ଛାଡ଼ିଗଲା, ପୁଅ ପର ହେଇଗଲା, ଏଇସବୁ କଥାର ଏଇଟା ହେଉଛି ସିକ୍ୱେନ୍ସ। ଆମର ଗୋଟେ ନିୟତି ଗୀତ ପରମ୍ପରାରେ ଥାଏ, ଯାତ୍ରା, ନାଟକ, ସିନେମା ସବୁଥିରେ ଗୋଟେ ନିୟତି ଗୀତ ଥାଏ। ଏଇଟା ହେଉଛି ଗୋଟେ ନିୟତି ଟାଇପ୍ର ଗୀତ, sequence ଗୀତ।
ଆଉ politics କଲେ ଆଉ କଣ ଆଉ?
ନାଇଁ, ମୁଁ ପଲିଟିକ୍ସ କରୁନି, ମୁଁ ସଠିକ କଥାଟା କହୁଛି। ଏଟା ଭଜନ ନୁହେଁ। ଶ୍ରୀଚରଣ, ଉଠ ଯାଅ।
କଣ ଉଠ କେଜାଣି।
ଠିକ କହୁଛି, ମୁଁ ଠିକ କହୁଛି। ଲ ଅକ୍ଷର ପାରି ହେଇପାରିନି ମଧ୍ୟମ ଦଳ। ଏବେ ଲ ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ ପାଖକୁ। ଲରେ ପଞ୍ଚମ ଦଳ।
ପାସ୍ ଆସିଲା।
ଲ ଲ ତ ପକେଇଦେଲ ସିଆଡ଼େ ନା।
ତମ ପାଖରେ କିଛି ଅଛି?
ଲରେ ତ ମୁଁ ଗୋଟେ ଗାଇଲି।
ମୋର ଯାହା ମନେ ଥିଲା ସେ ଯୋଉ ପାତାଳି ଗଲେ ମୁଁ ସବୁ ଭୁଲିଗଲି।
ତମମାନଙ୍କ ପାଖରେ ଲ ନାହିଁ, ମୁଁ ଜାଣି ସାରିଲିଣି। ପାତାଳି ପଠେଇଦେଲେ ଖେଳ ବନ୍ଦ ହେଇଯିବ, ସମସ୍ତଙ୍କୁ ପଠେଇଦେଲେ ତ ତମମାନଙ୍କ ଉପରେ -3 ଲାଗିଗଲା।
ହଁ,
ଏକାଥରେ ତିନିଟା।
ତମର ଲ ଅକ୍ଷର ତ ହେଇପାରିଲାନି, ଅନ୍ତାକ୍ଷରୀ ପର୍ଯ୍ୟାୟ ପୁଣି ଆଉ ଥରେ ମୁଁ ଗୋଟେ ଗୀତ ଗାଇବି, ତାର ଅନ୍ତ ଅକ୍ଷରରେ ଆମର ଅନ୍ତାକ୍ଷରୀ ପର୍ଯ୍ୟାୟ ପୁଣି ଚଲେଇବା ଆମେ।
କଣ କଣ ଭାଇନା? ହଁ,
ଏହା ହେଉଛି କଥା।
ଆଉ ଥରେ ମୂଳରୁ ପୁଣି ମେକଅପ୍ ନବୁ, ପୁଣି ନୂଆ ଜାମା ପ୍ୟାଣ୍ଟ ପିନ୍ଧିବୁ, କଟକରୁ ପୁଣି ଗାଡ଼ି ମଗେଇକିରି ଆସିବୁ, ଆଉ ଥରେ କରିବା।
ହଁ, କଣ? ଆରେ ନାଇଁ, ସେ କଥା ନାଇଁ, ତମେ ଯେମିତି ଅଛ ସେମିତି ରହିବ। ମୁଁ ଖାଲି ଗୋଟେ ନୂଆ ଗୀତ ଗାଇବି, ତାର ଅନ୍ତ ଅକ୍ଷର।
ନାଇଁ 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 ଭାଇନା, ମୋର ଲରେ ଅଛି।
ଲରେ ଅଛି, ଗାଇଦିଅ।
ହଁ ଅଛି। ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ପ୍ରତିଦିନେ ପ୍ରତିଦିନେ ତିନି ପୁରେ, ପ୍ରତିଦିନେ ତିନି ପୁରେ ହେଉଛନ୍ତି ବେଶ, ଆହା ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ, ଲତା ବନେ ବୁଲି ଦେଖ ବେନି ଗୋଟି ପୁଷ୍ପ।
ଏତେ ସୁନ୍ଦର ଗୀତଟିଏ ତମ ପାଖରେ ଥିଲା ଲରେ, ତମେ ଏଇଟା ନ ଗାଇକିରି ସିଆଡ଼େ ଲକ୍ଷେ ଶିବକୁ ପଳେଇଲ, ବହୁତ କଥା ମତେ ପାଠ ପଢେଇଲ।
ହଁ ଭାଇନା, ଆପଣ ସିନା ପଲିଟିସିଆ ଲୋକ, ମୁଁ କିନ୍ତୁ ସୁପର ପଲିଟିସିଆ ଲୋକ।
ହଁ ହଁ, କେମିତି ସୁପର ପଲିଟିସିଆ କେମିତି?
ମୁଁ ଏଠୁ ଯାଇପାରିବି ତ ଏବେ?
ହଁ, ଏବେ ତ ତମେ ଆସିପାରିବ ତମେ।
ମୁଁ ଗଲେ ସେଠି କଥାବାର୍ତ୍ତା ଆଉ।
ଆଚ୍ଛା ଆଚ୍ଛା, କଣ ତମେ ସୁପର ପଲିଟିସିଆ ହେଲ ମତେ କହିଲ ଟିକେ?
ଭାଇନା, ପ୍ରଥମେ ଗୋଟା ଉଡ଼ାଣିଆ ଗୀତ ଗାଇଦେଲି, ସିକ୍ୱେନ୍ସ ଗୀତ ଗାଇଦେଲି।
ହଁ, ଆଚ୍ଛା ଆଚ୍ଛା,
ମୁଁ କ'ଣ ଜାଣିନି ସେଟା ଫିଲ୍ମ ଗୀତ, ସିକ୍ୱେନ୍ସ ଗୀତ, ତେଣୁ ଗାଇଦେଲି।
ହଁ ହଁ,
ତାଙ୍କୁ ଦେଇଥିଲି, ମୁଁ ଜାଣିଛି ତାଙ୍କ ପାଖରେ ଲର୍ ନାହିଁ।
ଆଚ୍ଛା, ଲରେ ନାହିଁ।
3 କା 3 ମାଇନସ୍ ନେଇଗଲେ ଏକାଥରେ। ମୁଁ ସିନା ଏକ ନେଲି, ସେ 3 କା 3 ମାଇନସ୍ ଖାଇଗଲେ।
ହଁ, ଓହୋ, ଏଇଟା ହେଲା ଏଇଟା।
ତାପରେ ରଖିଦେଲି ଭଲ ଗୀତଟା ଗାଇଦେଲି।
ହଁ,
ରବି ଭଲ କଲି ନା ଭୁଲ କଲି?
ଓହୋ, ଏଇଟା ହଉଛି ସୁପର ପଲିଟିସିଆ ନାଇଁ?
ହଁ, ସୁପର ପଲିଟିସିଆନ।
ସୁପର ପଲିଟିସିଆକୁ ଆମ କଞ୍ଚା ଓଡ଼ିଆ ଭାଷାରେ କଣ କହନ୍ତି ଜାଣିଛ?
କ'ଣ?
ଟିହ ଗାଲୁଆ।
Yes, exactly.
ପ ଅକ୍ଷରର ବାଜି ପଞ୍ଚମ ଦଳ ତମମାନଙ୍କ ଉପରେ ଲାଗିଲା। ମଧ୍ୟମ ପାଖରୁ କାଠି ଗଡ଼ିବ, କାଠି ଗଡ଼େଇ ଦିଅ।
ମୁଁ ପକଉଛି।
କେତେ ଆସିଲା?
3।
ତିନି। ତିନି ଆସିଲା। ପ ଅକ୍ଷରରେ ଅନ୍ତର୍ଯାମୀ ଦେଖିବା।
ପ।
ପାପି ଡାକେ ରଖ ରଖ ବୋଲି, ତପିତ ଡାକୁଛି ରଖ। ପାପି ଡାକେ ରଖ ରଖ ବୋଲି, ତପିତ ଡାକୁଛି ରଖ। ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ, ତୁ କାହାର ଶୁଣିବୁ ଡାକ। ସତ କହ ଜଗନ୍ନାଥ, ସତ କହ ଜଗନ୍ନାଥ। ପାପି ଡାକେ ରଖ ରଖ ବୋଲି, ତପିତ ଡାକୁଛି ରଖ, ତପିତ ଡାକୁଛି ରଖ।
ବଢିଆ ବଢିଆ ଅନ୍ତର୍ଯାମୀ। ତପି ଡାକୁଛି ରଖ, ଖ ଅକ୍ଷରର ବାଜି ଲାଗିଲା। କଣ କହୁଛ କି?
ନାଇଁ ନାଇଁ ନାଇଁ, ଖର ଆମେ ଖୋଜୁଛୁ ଆଉ।
ଆଚ୍ଛା, କର ଖର ଖୋଜୁଛ।
ହଁ।
ଓକେ, ଖୋଜୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା ଅନ୍ତର୍ଯାମୀ?
ଯିଏ ପକେଇଥିଲେ ମତେ 2।
ଆଚ୍ଛା, ଦୁଇ ଆସିଲା।
2।
ଶୈଳଭାମା, ଦେଖିବା ଖ।
ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଶୁଖିଲା ଓଠରେ ହସ ଝରିଯାଏ। ଯିବାକୁ ଚାହିଁନା ଛାଡ଼ି ସିଂହ ଦୁଆର ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଆହେ କଳା ଠାକୁର।
ବାহ ଶୈଳଭାମା, ଖ ଅକ୍ଷର ସୁନ୍ଦର ଭାବରେ ପାରି କରିଦେଇଛ। ଏବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ କ୍ରମରେ ମଧ୍ୟମ ଦଳ ଅଛନ୍ତି ଶ୍ରୀଚରଣଙ୍କର ବହୁ ଚାଲାକି।
ଏକ।
-1।
କିନ୍ତୁ ଭାଇନା, ତିନି ଦେଇଛି ନା।
ହଁ। ହଁ, ଆଉ ପଞ୍ଚମ ଦଳ ଅଛନ୍ତି -3ରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଏଲଇଡି ସ୍କ୍ରିନ୍ରେ ତିନି ଧାଡ଼ିଆ ବକ୍ସ ଆସିବ। ତମ ହାତରେ ଦୁଇଟି ଅପସନ୍ ରହିବ। ଗୋଟିଏ ଧାଡ଼ି ଖୋଲିବ, ତା ଦେହରେ ଯେଉଁ ଶବ୍ଦ ଆସିବ ସେଥିରେ ତମେ ଗାଇପାରିବ। ଯଦି ନ ଗାଇପାରିବ, ପୁଣି ଆଉ ଗୋଟେ ଅପସନ୍ ତମ ହାତରେ ରହିବ, ଆଉ ଗୋଟେ ଧାଡ଼ି ତମେ ଖୋଲିପାରିବ, ସେଥିରେ ଯେଉଁ ଶବ୍ଦ ଆସିବ ସେ ଶବ୍ଦ ଗାଇବାକୁ ପଡ଼ିବ। ଯଦି ଦୁଇଟି ଯାକ ଶବ୍ଦ ନ ଗାଇପାରିଲ, ମାଇନସ୍ ଲାଗିବ। ତାପରେ ଅପସନ୍ ମୋ ହାତରେ ଅଛି। ମୁଁ ଯେଉଁ ଧାଡ଼ି ଖୋଲିବି, ସେ ଧାଡ଼ିରେ ଆସିଥିବା ଶବ୍ଦକୁ ତମେ ଯଦି ଗାଇଦେଲ, ମାଇନସ୍ ଲାଗିଥିବା କଥାଟି ଉଠିଯିବ, ତାମାନେ ତମର ପ୍ଲସ୍ ହେଇଯିବ, ସମାନ ହେଇଯିବ କଥାଟା। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଶବ୍ଦ ଆସିବ ଏକ୍ଜାକ୍ଟ ସେଇ ଶବ୍ଦ ଉପରେ ଗାଇବାକୁ ପଡ଼ିବ। ଏଇଟା ହେଉଛି ଆମର ନିୟମ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଏଲଇଡି ସ୍କ୍ରିନ୍ରେ ବକ୍ସ ପ୍ଲିଜ୍। ଆଚ୍ଛା, ଆସିଗଲା ତିନି ଧାଡ଼ି। କୋଉ ଧାଡ଼ି ଖୋଲିବାକୁ ତମର ଇଚ୍ଛା?
ଦେଖିବା, ସବୁବେଳେ ତ ଖୋଲେ ଆମେ, ଦୁଇଟା ଆଗ ଖୋଲିବା।
ମଝି।
ମଝି।
ମଝି, ମଝି।
ଠିକ ଅଛି, ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ ଆସିଯାଉ। ମମତା, ମମତା।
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 ଆଉ ଗୋଟେ ଖୋଲିବା।
ଆଉ ଗୋଟେ ଅପସନ୍ ଅଛି।
ଏକ, ଏକ।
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 ଏକ, ଓକେ। ପ୍ରଥମ ଧାଡ଼ିର ଅକ୍ଷର ସମୂହ ଆସିଯାଉ। ଦେବତା, ଦେବତା।
ଦେବତା, ମମତା।
ହଁ।
ଦେବତା।
ଦେବତା ଅଛି, ଦେବତା।
ଅଛି?
ଅଛି, ଅଛି, ଅଛି।
ଆଚ୍ଛା, ଦେଖିବା।
ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି? ଦେବତା ଅଛନ୍ତି 33 କୋଟି, ଏମିତି ଦେବତା ଅଛି କେଉଁଠି? ଯିଏ ଖାଏ 60 ପଉଟି, ଯିଏ ଖାଏ 60 ପଉଟି। ନା ଯୋଗ ନା ଜ୍ଞାନ ନା ଧ୍ୟାନ ନା ଭାବ, ଥରେ ତୁଣ୍ଡେ ନେଲେ ତାର ନାମ, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି, ଦର୍ଶନ ମାତ୍ରକେ ମୁକ୍ତି।
ମୁକ୍ତି, ତି ତ ତ କ କ।
ଶ୍ରୀଚରଣ, ଶ୍ରୀଚରଣ, ସେ ତମେ ସେଇଠି ଅଛ ଯାଇକିରି, ସେଇ ପାତାଳିରେ ତମେ ଅଛ। ଏଇଟା ପୁରା ଶବ୍ଦ ପର୍ଯ୍ୟାୟ ଆସିଲାଣି ଆମର।
Yes, exactly.
Okay, ଏବେ ତମମାନଙ୍କ ପାଳି, ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ତିନି ଧାଡ଼ି ଭିତରୁ କୋଉ ଧାଡ଼ି?
ତିନି ଖୋଲିବା ଭାଇ।
ତିନି।
ତୃତୀୟ ଧାଡ଼ିର ଅକ୍ଷର ସମୂହ ଆସିଯାଉ। ଜୀବିକା, ଜୀବିକା।
ଅଛି।
ଜୀବିକା ମୋ ପାଖରେ ତ ନାହିଁ।
ଜୀବିକା।
ଜୀବିକା ନାହିଁ।
ହଁ, ନାହିଁ ଭାଇନା।
ନା।
ଜୀବିକା ନାହିଁ ସିନା, ତମ ହାତରେ ଗୋଟେ ଅପସନ ଅଛି ନା ଆହୁରି?
ଦୁଇ।
ଦୁଇ, ଦୁଇ।
ଦୁଇ। ଆଚ୍ଛା, ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ ଆସିଯାଉ। କାଳିକା।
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 ହଁ, ଏକା କଥା, ମାଳିକା ନା କାଳିକା କୋଉଠି ଲେଖା ହେଇଛି?
କାଳିକା। ନାଇଁ ନାଇଁ।
ମାଳିକା, ମାଳିକାରେ ପଢିଛି, ମୁଁ ମାଳିକାରେ ଗାଇଦେବି।
ନାଇଁ ନାଇଁ, ମାଳି ଭଲ କରି ପଢିଲ, ଅକ୍ଷର ଚିହ୍ନିଚଟି?
କ କ କ ଆକାରରେ ଲେଖା ହେଇଛି, ତାକୁ ମୋ ଆକାରରେ ମା କରିଦେଲେ ମାଳିକା ପଢିଥାନ୍ତା।
ନାଇଁ ନାଇଁ, ତମେ କରିପାରିବନି।
ରବି ଭାବେବା।
ନା,
ଭାଇନା, ଗୋଟେ କାମ କରୁନା ନହେଲେ।
ହଁ।
ଆଉ ଥରେ ଚାଲୁନା ଅନ୍ତାକ୍ଷରୀ କରିବା।
ଆଉ ଥରେ ଅନ୍ତାକ୍ଷରୀ କରିବା?
ହଁ।
ବର୍ତ୍ତମାନ ସମୟ ଗଡ଼ିଗଲାଣି, ଶବ୍ଦ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି ଆମେ।
ଏତେ ସମୟ ନେଲି ରବି, ତକୁ ମ ଲଗେଇକିରି କଣ ଗୋଟେ ଗାଇ ପାଇଲୁନୁ? ଅନେଇଛୁ ମୁଁ ଭାଇନା ସାଙ୍ଗରେ ଆଉ କେତେ କଥା ହେବି।
ମିଳୁନି ବା।
ହଁ, ନାହିଁ ପରା।
ଠିକ ଅଛି, ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମୋ ଅପସନରେ ଯୋଉ ଶବ୍ଦ ଆସିବ, ଯଦି ଗାଇଦବ ଏ ମାଇନସ୍ ପଏଣ୍ଟ ଉଠିଯିବ। ଯଦି ନ ଗାଇ ପାରିବ, ଆଉ ଗୋଟେ ମାଇନସ୍ ପଏଣ୍ଟ। ମନେ ରଖିଥା ଶ୍ରୀଚରଣ। ଏବେ ପ୍ରଥମ ଧାଡ଼ିର ଅକ୍ଷର ସମୂହ ଆସିଯାଉ। ଅମ୍ବିକା, ଅମ୍ବିକା।
ରବି, ଭାବୁଥା, ମୁଁ ଭାଇନା ସାଙ୍ଗରେ କଥା ହଉଛି।
ଅମ୍ବିକା।
ଭାଇନା।
ନାଇଁ ନାଇଁ, ମତେ ଆଉ
ମିଳିଗଲା, ମିଳିଗଲା।
ଅଛି।
ଭାଇ,
ହଁ ହଁ, ଅଛି।
ଆଉ ମୋ ସାଙ୍ଗେ କଥା ହୁଅନି ଦୟାକରି, ମୋ କାନ କଣ ହେଇଗଲାଣି।
ନୀଳାଦ୍ରିରେ ଜଗନ୍ନାଥ, ନୀଳାଦ୍ରିରେ ଜଗନ୍ନାଥ, ଦକ୍ଷିଣ କାଳିକା, ତୁମେ ହିଁ ଭୈରବ ରୂପ, ପୂର୍ଣ୍ଣ ବ୍ରହ୍ମ ଏକା। ତୁମେ ହିଁ ଭୈରବ ରୂପ, ପୂର୍ଣ୍ଣ ବ୍ରହ୍ମ ଏକା। ଭୈରବୀ ବିମଳା ମହା ମାୟା ସେ ଅମ୍ବିକା, ଭୈରବୀ ବିମଳା ମହା ମାୟା ସେ ଅମ୍ବିକା। ଅର୍ଦ୍ଧନାରୀଶ୍ୱର ହରି ରୂପେ ଦିଅ ଦେଖା, ଅର୍ଦ୍ଧନାରୀଶ୍ୱର ରୂପେ ହରି ଦିଅ ଦେଖା।
ଓକେ।
ଭାଇନା, କାଳିକା ଅଛି, ଅମ୍ବିକା ବି ଅଛି, କିନ୍ତୁ କାଳିକାଟା ହଠାତ୍ ମନେ ପଡ଼ିଲାନି।
ସେତେବେଳେ ମନେ ପଡ଼ିଲାନି, ଅମ୍ବିକାଟା ମନେ ପଡ଼ିଗଲା।
ସତ କଥା।
କାଳିକା ଅମ୍ବିକା ଦିଟା ଯାକ ଥିଲା। ଶ୍ରୀଚରଣ ଏତେ ସମୟ ଦେଇଥିଲେ ସେତିକି କଥା କହି ମୋ
ହଁ, ଆଉ ମୁଁ ଭାଇନା ସାଙ୍ଗରେ ପୁଣି ଆଉଥରେ କଥା ହେଇଥାନ୍ତି।
କାନ ଗିରି ପୁରା କଣ ହେଇଯାଇଛି, ତମେ ବୁଝିପାରିବନି। ସରୁ ତମ ସାଙ୍ଗେ କଥା ଅଛି ବାହାରେ ମୋର। ତମମାନଙ୍କ ଉପରେ ଲାଗିଥିବା ମାଇନସ୍ ପଏଣ୍ଟ ଉଠିଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଆସିଗଲା ବକ୍ସ। କୋଉ ଧାଡ଼ି ଅପସନ୍?
ଆଚ୍ଛା ପ୍ରିୟଙ୍କା।
ଆଜ୍ଞା।
ଆରଥରଟା ଏକରେ ଖୋଲିଥିଲା।
ହଁ।
ଏଥର ପୁଣି ଏକଟା ଖୋଲିବା।
ଦେଖିବା।
ହଁ।
ଏକ।
ଏକ।
ପ୍ରଥମ ଧାଡ଼ିର ଅକ୍ଷର ସବୁ ଆସିଯାଉ। ପୁଷ୍କର, ପୁଷ୍କର, ପୁଷ୍କର।
15 ବର୍ଷ ନାଗୁନା ଖୋଜୁନା ପାଇବନି।
ସତ କଥା, ନାଇଁ, ପୁଷ୍କରରେ ନାହିଁ। ଆମେ ଆଉ ଗୋଟେ ଚାନ୍ସ ନବା।
ଆଉ ଗୋଟେ ଅପସନ୍।
ଦୁଇ।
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 ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ। ଠାକୁର।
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 ହଁ, ଠାକୁରରେ ମିଳିଯିବ।
ମୋ ପାଖରେ ଅଛି, ମୋ
ଅଛି।
ଅଛି? ଗାଅ।
ହଉ, ଗାଅ।
ତୁ ଏମିତି ଠାକୁର, ତୁ ଏମିତି ଠାକୁର, ମୁଁ ଭୁଲ କରେ ଯେତେ ଥର, ତୁ କ୍ଷମା କରୁ ସେତେ ଥର। ସେଥିପାଇଁ ବୋଧେ ଜାଣି ଅଜାଣତେ ବାଟ ଭୁଲେ ବାର ବାର। ତୁ ଏମିତି ଠାକୁର, ତୁ ଏମିତି ଠାକୁର।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଆସିଗଲା ଅପସନ୍। ଅପସନ୍।
ଦୁଇ, ଦୁଇ ଖୋଲିବା।
ଦୁଇ।
ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ ଆସିଯାଉ।
ମଗନ।
ମଗନ।
ରବି, ମୁଁ ଭାବୁଛି ତୁ ଭାଇନା ସାଙ୍ଗରେ କଥା।
ନାଇଁ, ମଗନ। ସମସ୍ତେ ତମ ଭଳିଆ ହେଇପାରିବେନି ଶ୍ରୀଚରଣ। ମଗନରେ ଅଛି ନା ନାଇଁ?
ନାଇଁ।
ନାଇଁ?
ନା।
ଅପସନ୍ ଅଛି।
ହଁ।
ତିନି।
ତିନି।
ଖୋଲିବା ତାହେଲେ।
ତିନି।
ତିନି ଖୋଲିବା।
ତିନି।
ତିନି, ତିନି। ତୃତୀୟ ଧାଡ଼ିର ଅକ୍ଷର ସମୂହ। ଜୀବନ।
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 ଆର ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ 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 ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି। ହୋ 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 ହୋ।
କଟା ଗୀତଟା ଆସିଗଲା। ଅପସନ୍ ତମ ହାତରେ ଅଛି, ଯଦି ପ୍ରଥମରେ ନ ମିଳୁଛି ଆଉ ଗୋଟେ ଅପସନ୍ ସାଙ୍ଗେ ସାଙ୍ଗେ ନେବ। ରବି ଭାବୁତା, ସେ କ'ଣ ଭାବିପାରିବ ତମ ଭଳିଆ? ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ନିଅ ଅପସନ୍।
ଏବେ ତିନିଟା ଖୋଲିବା।
ହଁ, ଲାଷ୍ଟ ତିନି।
ତିନି, ତିନି।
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 ତିନି, ତିନି।
ତୃତୀୟ ଧାଡ଼ିର ଅକ୍ଷର ସମୂହ। କଷଣ।
ଅଛି।
କଷଣ।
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 ଆଉ ଗୋଟେ ଖୋଲିବା, ଆଉ ଗୋଟେ ଖୋଲିବା। କୋଉଟା ପ୍ରିୟଙ୍କା ଖୋଲିବା? ଆଉ ଗୋଟେ ଖୋଲ।
ଏକ।
ଏକ, ଏକ, ଏକ।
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 ଠିକ ଅଛି। ପ୍ରଥମ ଧାଡ଼ିର ଅକ୍ଷର ସମୂହ। ବରଣ। ବରଣ।
ବରଣ।
ତମ ପାଖରେ ନାହିଁ?
ବରଣ।
ପଞ୍ଚମ ଦଳ ତମେ ମାନେ ପାଇନାହ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ଅପସନ୍ ମୋ ହାତରେ। ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ ଆସିଯାଉ। ଜଣାଣ। ଯଦି ଗାଇଦବ ମାଇନସ୍ ପଏଣ୍ଟ ଉଠିଯିବ।
ଜଣାଣ।
ମୁଁ ଗାଇ ଦଉଛି।
ଜଣାଣ।
ଅଛି, ଅଛି।
ମାଇନସ୍ ପଏଣ୍ଟ।
ଗାଅ, ଗାଅ ଜଲ୍ଦି।
ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ସବୁ ଜଣାଣ ମୁଁ ବୋଲି ତ ସାରିଛି ତୁମକୁ ଭେଟିବା ପାଇଁ। ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡାକରାର ଇତି ଯେ ହେଲାଣି, ମୁକ୍ତି ଯଦି ମିଳୁନାହିଁ ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ।
ବାহ, ଠିକ ଅଛି, ଜଣାଣ ପାଇଗଲ, ମାଇନସ୍ ପଏଣ୍ଟ ତୁମର ଉଠିଗଲା।
ଯା ହଉ।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ।
ଏକ, ଏକ।
କଣ ଦେଖିବା? ହଁ।
ଏକ।
ଏକ।
ଏକ। ପ୍ରଥମ ଧାଡ଼ିର ଅକ୍ଷର ସମୂହ କଟାକ୍ଷ।
କଟାକ୍ଷ।
ବାଲୋ।
ସେ ଶବ୍ଦ ଆସିଲା ବେଳକୁ ଚରଣ ଉପରକୁ ଆଖି ମୋର ପଳେଇଲା।
ଦେଖୁନା, ଦେଇଛି କଟାକ୍ଷ।
ତ ଠିକ ଅଛି, ତାହେଲେ ଆମେ ଆଉ ଥରେ ତିନି ଖୋଲିବା ଆମେ, ତିନି।
ଅପସନ ଅଛି। ଆଚ୍ଛା, ଓକେ। ତୃତୀୟ ଧାଡ଼ିର ଅକ୍ଷର ସମୂହ।
ରକ୍ଷକ।
ରୁଦ୍ରାକ୍ଷ।
ରୁଦ୍ରାକ୍ଷ।
ରୁଦ୍ରାକ୍ଷ, ହଁ, ରୁଦ୍ରାକ୍ଷ।
ହଁ, ରୁଦ୍ରାକ୍ଷ ମୋ ପାଖରେ ଅଛି।
ଅକ୍ଷରେ।
ଆଚ୍ଛା, ଦେଖିବା।
ଆରେ।
ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର, ମାନସିକ କରିଛି ମୁଁ ମନରେ ମୋର, ମନରେ ମୋର, ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ହାତେ ଧରିଥିବି ରୁଦ୍ରାକ୍ଷର ମାଳା, ମୁଖେ ଜପୁଥିବି, ମୁଖେ ଜପୁଥିବି ଶିବ ମନ୍ତର, ଶିବ ମନ୍ତର, ଶିବ ମନ୍ତର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ବହୁତ ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବକ୍ସ ପ୍ଲିଜ। ଅପସନ୍।
ଦୁଇ ଖୋଲିବା।
ଦୁଇ, ହଁ, ଠିକ ଅଛି, ଦୁଇ।
ଦ୍ୱିତୀୟ ଧାଡ଼ିର ଅକ୍ଷର ସମୂହ ମନ୍ଦାର।
ଗାଅ, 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 ଆରମ୍ଭ କର।
ମୋ ପାଖରେ ମନ୍ଦାର ନାହିଁ।
ଆଉ?
ନା।
ଆଉ ଗୋଟେ ଖୋଲିବା, ଆଉ ଗୋଟେ।
ହଁ, ଆଉ ଗୋଟେ ଖୋଲିବା।
ମନ୍ଦାର। ଆଉ ଏକ ଖୋଲିବା।
ଏକ।
ଆଜ୍ଞା।
ଏକ। ପ୍ରଥମ ଧାଡ଼ିର ଅକ୍ଷର ସମୂହ ମନ୍ଦିର।
ମନ୍ଦିର, ମନ୍ଦିର।
ପାଖରେ ଅଛି?
ମନ୍ଦିର।
ମନ୍ଦିର।
ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ, ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ, ତୁମକୁ ଡାକୁଛି ଡାକୁଥିବି, ତୁମକୁ ଡାକୁଛି ଡାକୁଥିବି, ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ, ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ, ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ, ମନ୍ଦିରେ ଆସୁଛି
ମନ୍ଦିର ଆସୁଛି, ମନ୍ଦିର ଆସୁଛି, ଆସୁଥିବି।
କଣ ରହିଗଲ କଣ?
କଣ କଣ?
ମୁଁ ତ ଗାଉଥିଲି, ତମେ କଣ ଚଢିକି କଣ ଗାଇଲ?
ନାଇଁ ସାର୍, ସେ ଟିକେ ଭୁଲ କରିଦେଲେ ତ ଶବ୍ଦଟା, ସେ ଏକାର ଦବାଟା ଭୁଲିଗଲେ ଟିକେ।
ସିଏ ଅନ୍ତର୍ଯାମୀ, ସିଏ ଭୁଲ କରିନି, ପ୍ରିୟଙ୍କା ଭୁଲ କରିନି।
ଭୁଲ କରିନ?
ନିୟମଟା
ନା, ଆରେ ଯାହା ଥିଲା ତ ମୁଁ ଗାଇଲି।
ପୋଡ଼ି ଯା।
କଣ ଥିଲା, କଣ ଥିଲା ଟିକେ?
ମନ୍ଦିରେ ଆସୁଛି ଆସୁ।
ଶବ୍ଦ କଣ ଅଛି?
ପ୍ରିୟଙ୍କା, ମୁଁ ପ୍ରଥମରୁ ନିୟମ କଣ କହିଲି? ଯାହା ଏକ୍ଜାକ୍ଟ ଶବ୍ଦ ଆସିବ, ମାତ୍ରା ନଥିବ।
ଓ, ମାତ୍ରା।
ଅନ୍ତର୍ଯାମୀ ତମକୁ ବଞ୍ଚେଇବାକୁ ଚେଷ୍ଟା ନାଇଁ, ଗାଲୁଆମି ତମେ କରୁଛ, ଟିକେ ଡେଇଁ ପଡିଲାଣି ସେ ଗୁଣଟା ଟିକେ ପବନ ବାଜିଗଲାଣି ତମ ପାଖକୁ।
ଆଉଥରେ ଗାଇଲେ ଚଳିବ? ନାଇଁ, ମୁଁ ମୁଁ କହିଲି ଚଳିବ କାଳେ।
ପ୍ରିୟଙ୍କା, ଉଠ, ଯାଅ।
ଗଲା।
ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ବକ୍ସ। ଅପସନ୍।
ଆମେ ଏକ, ହଁ।
ଏକ।
ଏକ।
ଏକ, ହଁ।
ପ୍ରଥମ ଧାଡ଼ିର ଅକ୍ଷର ସମୂହ ଗୁହାରି।
ଗୁହାରି।
ଗୁହାରି ମୋ ନ ଶୁଣ ଯେବେ କାହାକେ?
ଗୁହାରି କରୁଛି ପ୍ରଭୁ, ମୋ ଦୁଃଖ ଶୁଣିବ, ମୋ ଦୁଃଖ ଶୁଣିବ। ଗୁହାରି କରୁଛି ପ୍ରଭୁ, ମୋ ଦୁଃଖ ଶୁଣିବ, ମୋ ଦୁଃଖ ଶୁଣିବ। ବହୁଦିନୁ ଆଶା କରି ବସିଛି ମୁଁ ଯିବି ପୁରୀ, ବହୁଦିନୁ ଆଶା କରି ବସିଛି ମୁଁ ଯିବି ପୁରୀ। ନାଗାର୍ଜୁନ ବେଶ ତୁମ ଏ ଆଖି ମୋ ଦେଖିବ, ଏ ଆଖି ମୋ ଦେଖିବ, ଗୁହାରି କରୁଛି ପ୍ରଭୁ ମୋ ଦୁଃଖ ଶୁଣିବ, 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 ମୋ ଦୁଃଖ ଶୁଣିବ।
ବାহ ବାହ! ଗାଇବା ହିସାବରେ ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ, ସମସ୍ତେ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଠି ସରିଯାଇଛି। ଏଇ ପର୍ଯ୍ୟାୟ ପର୍ଯ୍ୟନ୍ତ ମଧ୍ୟମ ଦଳ ଅଛନ୍ତି -1ରେ ଏବଂ ପଞ୍ଚମ ଦଳ ଅଛନ୍ତି -4ରେ। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, କିବୋର୍ଡସରୁ ଧୁନ୍ ଆସିବ, ଧୁନ୍କୁ ଚିହ୍ନିବାକୁ ପଡ଼ିବ, ସଠିକ୍ ଗାଇବାକୁ ପଡ଼ିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ବସନ୍ତ ମିଶ୍ର।
ଦେ ତୁଳସୀ ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ। ଦେ ତୁଳସୀ ହାଏ, ଗୁନ୍ଥିବି ଦୟଣା ମାଳ, ଦେ ତୁଳସୀ। କାଳିଆ ରେ, କାଳିଆ ରେ, କରିକି ପାରିବୁ ମତେ ତୋ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ, ଦେ ତୁଳସୀ ହାଏ, ଗୁନ୍ଥିବି ଦୟଣା ମାଳ, ଦେ ତୁଳସୀ।
ଓକେ ପ୍ରିୟଙ୍କା, ଆସ, ଏଇଠି ବସିକି ତୁଳସୀ ମାଳ ଗୁନ୍ଥିବ, ଆସ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ। ବାହ, ବାହ, ଏଇଟା ଏ ସଙ୍ଗୀତଟା ବଢ଼ିଆ ଲାଗିଲା। ବିଭୁ ପ୍ରସାଦ ଗୀତକୁ ମ୍ୟାଚ୍ କରି ପୁରା ବହୁତ ବଢ଼ିଆ ଲାଗିଲା, ଟିକେ ନୂଆ ଶୈଳୀ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସିଯାଉ।
ପୁରସ୍ତମ।
ଯିବି କାଇଁ ତିନି ଧାମ ଲୋ, ମୋ ଗାଁ ପୁରସ୍ତମ। ନେବି କାଇଁ କାହା ନାମ ଲୋ, ମୋ ଗାଁ ପୁରସ୍ତମ। ଯିବି କାଇଁ ତିନି ଧାମ ଲୋ, ମୋ ଗାଁ ପୁରସ୍ତମ। ନେବି କାଇଁ କାହା ନାମ ଲୋ, ମୋ ଗାଁ ପୁରସ୍ତମ। ମୋ ଗାଁ ମୁରବି ଯିଏ, ସଂସାର ପାଳୁଛି ସିଏ। ମୋ ଗାଁ ମୁରବି ଯିଏ, ସଂସାର ପାଳୁଛି ସିଏ। ତା ନାଁ ଧରିଲେ ଡରିକି ପଳାଏ ଯମ ଲୋ, ମୋର ବୈକୁଣ୍ଠେ କି କାମ ଲୋ, ମୋ ଗାଁ ପୁରସ୍ତମ। ଯିବି କାଇଁ ତିନି ଧାମ ଲୋ, ମୋ ଗାଁ ପୁରସ୍ତମ।
ବାহ, ଜମେଇ ଦେଲ ଅନ୍ତର୍ଯାମୀ, ପୁରା ଜମେଇ ଦେଲ। ଯୋଉ କହନ୍ତି ନା ଜମାଣିଆ।
ପପୁଲାର ଟ୍ୟୁନ୍ ଗୁଡାକ।
ହଁ, ନିହାତି ଭାବରେ, ନିହାତି ଭାବରେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
ଚନ୍ଦ୍ର ମୀରା ପ୍ରେମିକା।
ପୁରା ଇଏ ଓଡ଼ିଶା ସ୍ପେଶିଆଲ। ତିନି ତାକ ତିନି ତିନି ତା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ଆସୁ।
କେମିତି ଭେଟିବି କହ ତତେ ରେ କାଳିଆ, କେମିତି ଭେଟିବି କହ ତତେ ରେ କାଳିଆ, କିମ୍ପା ବାଟ କଢ଼େଇବୁ ଆପେରେ ନାଟୁଆ, ଆପେରେ ନାଟୁଆ। ଦ୍ରିମ୍ ତାନା ନା ତାନା ନା ଦ୍ରିମ୍ ତାନା ନା ତାନା ନା ଦ୍ରିମ୍ ତାନା ନା ତାନା ନା ଦ୍ରିମ୍ ତାନା ଦ୍ରିମ୍ ତାନା ଦ୍ରିମ୍ ତାନା ତାନା ନା ତାନା ନା ତାନା ନା।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ଆସୁ।
କିଏ ବଜେଇବେ? ପମ୍ ଭାଇ ବଜେଇବେ? ଭାଇ, ଆପଣ ପାଟିରେ ଟିକେ କହିଦେଉନାହାନ୍ତି, ପାଟିରେ ବଜେଇ ଦିଅନ୍ତୁ।
ଆରେ ପାଟିରେ କ'ଣ କହିବେ ଶ୍ରୀଚରଣ? ପାଟିରେ କ'ଣ ସେ କହିବେ? ପାଟିରେ ସେ କ'ଣ କହିବେ? ସେ ବା ଯାହା ବଜେଇବା କଥା କିବୋର୍ଡରେ ବଜେଇବେ।
କ'ଣ ପମ୍ ଭାଇ ଘରେ କଥା, ପମ୍ ଭାଇ କ'ଣ କଥା ହେବେନି?
କିନ୍ତୁ ଆମର ଭଜନ ଅନ୍ତାକ୍ଷରୀ ଖେଳରେ ଧୁନ ପର୍ଯ୍ୟାୟରେ ସିଏ ଯାହା କହିବେ କିବୋର୍ଡରେ କହିବେ, ଆଙ୍ଗୁଠିରେ କହିବେ, ବୁଝିପାରିଲ ତ?
ଆଉ ତାରେ ଆଉ ବଜାନ୍ତୁ। ଆଉ ମାଳି ମାଳି ଗୀତ, ମାଳି ଗୀତ ଦେଖିଲି। ପମ୍ ଭାଇ, ଆପଣ ହିଁ ଆ ଭିତରେ ମୋରି ଏକା ନିଜର, ଆଉ ସବୁ ବେକାର।
ଆଚ୍ଛା।
ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ଲାଜ ଲାଗେ ମୋତେ ତୁମକୁ ସାନ୍ତେ, ଲାଜ ଲାଗେ ମୋତେ ତୁମକୁ ସାନ୍ତେ, କେଉଁ ଫୁଲ ଦେବି ତୋଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି, ମୁଁ ଯେ ପାପ ବଗିଚାର ମାଳି।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସମାନ ସ୍ଥିତି, ମାନେ ମଧ୍ୟମ ଦଳ -1, ପଞ୍ଚମ ଦଳ -4ରେ ଅଛନ୍ତି। ଏବେ ଆରମ୍ଭ କରିବା ଦର୍ଶକ ବନ୍ଧୁ ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କ ପାଇଁ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ। ତାଳକୁ ଚିହ୍ନି ଗୀତ ଗାଇବାକୁ ପଡ଼ିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଇଁ ବିଭୁ ପ୍ରସାଦ।
ମହି ମଣ୍ଡନା ତୁ ନ ମାର, ତୁ ନ ମାର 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 ରେ, ମହି ମଣ୍ଡନା ତୁ ନ ମାର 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 ରେ, ମହି ମଣ୍ଡନା ଘେନ ତୋ ଅବଧାନେ ରସିଲି ମୁକେ ଆନେ, ଘେନ ତୋ ଅବଧାନେ ରସିଲି ମୁକେ ଆନେ, ତୁ ଥାଉ ଥାଉ ଏ ସଂସାର ଦାନରେ, ମହି ମଣ୍ଡନା ତୁ ନ ମାର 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 ରେ, ମହି ମଣ୍ଡନା ତୁ ନ ମାର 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 ରେ, ମହି ମଣ୍ଡନା, ମହି ମଣ୍ଡନା, ମହି ମଣ୍ଡନା।
କି ସୁନ୍ଦର ପ୍ରିୟଙ୍କା ଆଉ କି ସୁନ୍ଦର ବିଭୁ ପ୍ରସାଦ, ଚମତ୍କାର ସଙ୍ଗତ। ଆଉ ଏଇ ଗୀତ ସମୂହରେ ଯେତେବେଳେ ସମୃଦ୍ଧ ହେଉଛି ଭଜନ ଅନ୍ତାକ୍ଷରୀ, ଆମର ଦର୍ଶକ ବନ୍ଧୁମାନେ ପିଇ ଯାଉଛନ୍ତି, ଅମୃତ ପାନ କଲା ଭଳି ସ୍ୱରର ଅମୃତକୁ ପିଇ ଯାଉଛନ୍ତି। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ବୃନ୍ଦାବନେ ଶୋଭା ତୋରୁ ତରୁ ତଳେ କଳ୍ପ ତରୁ ତରୁଣୀ ରତନ ତରୁ ତୋର ଲାଖି ମାଗିଲେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ।
ଶୈଳଭାମା, ବହୁତ ସୁନ୍ଦର ଭାବରେ ତାଳ ପାରି ହେଇଗଲା। ଆଉ ଲାଷ୍ଟ ଏକଦମ ଅନ୍ତ ଟିକେ ଭଲରେ ସବଲୀଳ ଯଦି ହେଇଥାନ୍ତା ନ୍ୟାସଟା ଆହୁରି ବଢ଼ିଆ ଲାଗିଥାନ୍ତା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ଆସିଯାଉ।
ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ଅକିଞ୍ଚନ ମାଗୁଣୀକୁ ପୂର୍ଣ୍ଣ କର ନାରାୟଣ, ନାଗାର୍ଜୁନ ଦରଶନ, ନାଗାର୍ଜୁନ ଦରଶନ, ନାଗାର୍ଜୁନ ଦରଶନ।
ବଢିଆ।
ଅନ୍ତର ବଢିଆ।
ଆଜ୍ଞା, ପାରି ହେଇଗଲା।
ଜାମତାଳର କଥା ଥିଲା ଆଉ ବହୁତ ସୁନ୍ଦର ଭାବରେ ପାରି କରିଛ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର, ତୁଚ୍ଛା ଅପବାଦେ ଚମକି ପଡ଼ି ମୁଁ ଏ ବ୍ରଜ ବଜାର, ଏ ବ୍ରଜ ବଜାର ଦାଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର ଶ୍ରୀଖଣ୍ଡରେ ସଖୀ ମୁଁ ଚାହିଁଛି ମାତ୍ର।
ଓକେ ରବୀନ୍ଦ୍ର କୁମାର।
ଆହା।
ଏବେ ପଞ୍ଚମ ଦଳଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ତାଳ ଆସିଯାଉ।
ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖରେ ଦେଖ ନାଗାର୍ଜୁନ ବେଶ, ରଙ୍ଗୀନ ଧରେ ଶ୍ରୀନୀଳ କନ୍ଦରେ କାଳିଆ ନାଚୁଛି କଳି କଳୁଷ। ମହାକାର୍ତ୍ତିକରେ ଶୁଭ ପଞ୍ଚୁକରେ ଦେଖରେ ଦେଖ ନାଗାର୍ଜୁନ ବେଶ।
ଓକେ, ବଢ଼ିଆ ବଢ଼ିଆ। ମାନେ ଆଉ ଟିକେ ୱାର୍ଡ କ୍ଲିଅର ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଏତେ ସୁନ୍ଦର ଭାବରେ ନେଇଗଲ ତାଳ ସହିତ ଚଲେଇକିରି ଗୀତକୁ, ଆଉ ପୁରା ଦିଦି ହେଇଗଲ ତମେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ହଁ, ବିଭୁ ଦେଖ, ତୁ ତ ମୋର ଅତି ନିଜର। ହଁ, ବାକି ସବୁ, ହଁ, ବାକି ବେକାର। ବାଗେଇକିରି ବଜା। ବାଇ ମନ ବ୍ରହ୍ମକୁ ଦର୍ଶନ କର, ବାଇ ମନ ବ୍ରହ୍ମକୁ ଦର୍ଶନ କର। ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ବ୍ରହ୍ମ ଦର୍ଶନରେ ଅଛି ଯେଉଁ ଫଳ, ଲାଭ ତୋର, ଲାଭ ତୋର, ଲାଭ ତୋର, ବ୍ରହ୍ମକୁ ଦର୍ଶନ କର। ବାଇ ମନ ବ୍ରହ୍ମକୁ ଦର୍ଶନ କର।
ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା। ତମମାନଙ୍କ ଉପରେ ଅଛି -1, ତମମାନଙ୍କ ଉପରେ ଅଛି -4। ଆରମ୍ଭ କରିବା ରାପିଡ ରାଉଣ୍ଡ। ଆଉ ରାପିଡ ରାଉଣ୍ଡ ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ। ତମମାନଙ୍କ ପାଇଁ ମୋର ପ୍ରଶ୍ନ ହେଲା, ରଥଯାତ୍ରାର କୋଉ ତିଥିରେ ତିନି ଠାକୁରଙ୍କର ସୁନାବେଶ ହୁଏ?
ଆଷାଢ଼ ଏକାଦଶୀ, ବଡ଼ ଏକାଦଶୀ।
ବାହୁଡ଼ା ଏକାଦଶୀ, ଠିକ ଠିକ ଠିକ। ନାଇଁ, ଏକାଦଶୀ ସଠିକ ଉତ୍ତର। ଆଚ୍ଛା, ବାହୁଡ଼ା ଏକାଦଶୀର ଅନ୍ୟ ନାମ କ'ଣ?
ଦେବସ୍ନାନ।
ଆମ ଦେବସ୍ନାନ ଜାଣେ।
ଆସିକି ଠାକୁର ଫେରିଲେଣି, ଠାକୁର ଫେରିକିରି ଯିବେ, ବର୍ତ୍ତମାନ ଘରକୁ ଯିବେ, ତମେ ଦେବସ୍ନାନ ପୂର୍ଣ୍ଣିମାରେ ଅଛ, କହିପାରୁନ। ହରିଶୟନ ଏକାଦଶୀ। ଆଚ୍ଛା, ଯେତେବେଳେ ନୀଳାଦ୍ରି ବିଜୟ କରନ୍ତି ମହାପ୍ରଭୁ, ସେତେବେଳେ ସେ ଯୋଉ ପହଣ୍ଡି ହୁଏ ତାକୁ କୋଉ ପହଣ୍ଡି କହନ୍ତି?
ଗୋଟି ପହଣ୍ଡି।
ଗୋଟି ପହଣ୍ଡି ସଠିକ ଉତ୍ତର। ତମମାନଙ୍କ ଉପରେ ଥିଲା -4 ଏବଂ ଏଠି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ତମର -1 ହେଲା, ସମୁଦାୟ ହେଲା -5। ସଠିକ ଉତ୍ତର କହିଲ 2, 2 କଟିଗଲା, -3ରେ ତମେ ରହିଲ। ବର୍ତ୍ତମାନ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଶ୍ନ, କାର୍ତ୍ତିକ ଚତୁର୍ଦ୍ଦଶୀରେ ଜଗନ୍ନାଥ ମହାପ୍ରଭୁ କୋଉ ବେଶ ହୁଅନ୍ତି ବା ଯୋଉ ବେଶ ହୁଅନ୍ତି ତାର ନାଁ କ'ଣ?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ଆଉ ଟିକେ, ଆଉ ଟିକେ।
ନାରାୟଣ ବେଶ।
ଲକ୍ଷ୍ମୀ ନୃସିଂହ।
ଲକ୍ଷ୍ମୀ ନୃସିଂହ।
ଲକ୍ଷ୍ମୀ ନୃସିଂହ ସଠିକ ଉତ୍ତର। କ୍ଲୁ ଠିକ ଥିଲା। ଲକ୍ଷ୍ମୀ ନୃସିଂହ ବେଶର ଆଉ ଗୋଟେ ନାଁ ଅଛି। ଲକ୍ଷ୍ମୀ ନୃସିଂହ ବେଶର ଆଉ ଗୋଟେ ନାଁ ଅଛି, ସେ ନାଁଟା କ'ଣ ହେଇପାରିବ?
ଡାଳିକିଆ ବେଶ।
ଡାଳିଖିଆ ବେଶ ସଠିକ ଉତ୍ତର।
ମୁଁ କହୁନି ସେ ଘାଣ୍ଟିବେ ପକେଇ।
ଶ୍ରୀଚରଣ, ଶ୍ରୀଚରଣ।
ଆଜ୍ଞା।
ବର୍ତ୍ତମାନ କେବଳ ତମେ ହିଁ ଉତ୍ତର ଦେବ, ଆଉ ସମସ୍ତେ ଉତ୍ତର ଦେବେ।
ଭାଇନା, ଆପଣ ତ ମୋର ଅତି ନିଜର ଲୋକ, ବାକି ସବୁ ବେକାର।
ହଉ, ତମ ପାଇଁ ମୋର ପ୍ରଶ୍ନ ହେଲା, ବାହୁଡ଼ା ଏକାଦଶୀରେ ମହାପ୍ରଭୁ ଯୋଉ ସୁନାବେଶ ହୁଅନ୍ତି, ସେ ସୁନାବେଶର ନାଁ କ'ଣ ମତେ କହିଲ?
ଶୁକ୍ଳଦଶୀ, ଏକାଦଶୀ, ସେପଟରେ ବୋଇଲା ଦ୍ୱାଦଶୀ, ଚତୁର୍ଦ୍ଦଶୀ। ନା, ଆପଣ ବେକାର।
ଶ୍ରୀଚରଣ, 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 ତମ ଉପରେ, ତମ ଦଳ ଉପରେ -3 ଲାଗିଗଲା।
3?
ହଁ।
ମୁଁ ବେକାର, 3 ଲଗେଇଥିଲି, 3 ପୁଣି ଆଇଲି।
ସେ ବେଶର ନାଁ ହେଉଛି ରାଜାଧିରାଜ ବେଶ ବା ବଡ଼ ତଡ଼ାଉ ବେଶ।
ଓ, ଜିଭ ଅଗରେ ଥିଲା।
ତମମାନଙ୍କର ଉପରେ ଥିଲା -1, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ -3, ସମୁଦାୟ ହେଲା -4। ସଠିକ ଉତ୍ତର ଦୁଇଟି ଦେଲ, କଟିଗଲା 2, ତମେ ରହିଲ -2ରେ, ସେମାନେ ରହିଲେ -3ରେ। ମଧ୍ୟମ ଦଳ ଜିତିଗଲ ପିଲାଙ୍କଠୁ।
ଯାହା ହେଲେ ବି ଜିତିଲୁ ନା ଆଉ।
ଆଉ ଜିତିଲ ତ ଆଉ, ଯୋଉ ବାଟରେ ହଉ ପଛକେ। ଆଉ ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।